ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଦେଶର ବିଶିଷ୍ଟ ଶିଳ୍ପପତି ଓ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ରିଲାଏନ୍ସ ଭଳି ବଡ଼ ବଡ଼ କମ୍ପାନୀଙ୍କ ସହିତ ଓଡ଼ିଶାରେ ପ୍ରକଳ୍ପ ନେଇ ଚାଲିଛି ଆଲୋଚନା। ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ଓଡ଼ିଶାରେ ନିବେଶ ଓ ଶିଳ୍ପ ପ୍ରତିଷ୍ଠା ନେଇ କେମିତି ରହିଛି ନିବେଶକଙ୍କ ଆଗ୍ରହ, ସେ ସମ୍ପର୍କରେ କ'ଣ କହିଛନ୍ତି ଶିଳ୍ପମନ୍ତ୍ରୀ, ଆସନ୍ତୁ ଦେଖିବା।
ଶିଳ୍ପାୟନ କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶା ବହୁତ ଆଗରେ। ଭାରତର ଯଦି ଆମେ ପରସେଣ୍ଟେଜ ଦେଖିବା, ଶିଳ୍ପାୟନ କ୍ଷେତ୍ରରେ ବହୁତ ଆଗରେ ଥିବା ବେଳେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସି, ବିଜେପି ସରକାର, ବର୍ତ୍ତମାନ ସେମାନେ ଗୋଟେ ରୋଡ୍ ଶୋ କରିବା ପାଇଁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଇଣ୍ଡଷ୍ଟ୍ରି ମିନିଷ୍ଟର ବା ଶିଳ୍ପମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ମୁମ୍ବାଇରେ, କେଉଁ ପ୍ରକାର କାର୍ଯ୍ୟକ୍ରମ ଥିଲା, ତା ସାଙ୍ଗେ ସାଙ୍ଗେ କେଉଁମାନେ ଆସି ପହଞ୍ଚି, କେଉଁ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି, ସିଧାସଳଖ କଥା ହେବା ଆମର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସାଙ୍ଗରେ। ସାର୍ ନମସ୍କାର, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ସାର୍। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ସାର୍, ଯେଉଁ କନକ୍ଲେଭ୍ ହେଉଛି ଏଠି ମୁମ୍ବାଇରେ, ଡେଫିନେଟଲି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଓଡ଼ିଶାକୁ ଆପଣମାନେ ଆହୁରି ଆଗକୁ ନେବାକୁ ଯେଉଁ ଡବଲ ଇଞ୍ଜିନ୍ ସରକାର ଏଥର ଆସିଛି, ନିଶ୍ଚୟ କିଛି ପଦକ୍ଷେପ ନେଉଛନ୍ତି। ସାର୍, ଆଜିର ଯେଉଁ ଥିଲା ଆଜି ମିଟିଂ ବିଷୟରେ ବିଶେଷ କିଛି ଜଣାଇବେ ସାର୍।
ଦେଖନ୍ତୁ, ଇଏ ଆଜି ମୁମ୍ବାଇରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ଇଏ ଆମର ଆଗାମୀ ଜାନୁଆରୀ 28, 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆୟୋଜନ ହେବାକୁ ଯାଉଛି। ତାର ଏସବୁ ପ୍ରାକ୍ ପ୍ରସ୍ତୁତ। ଆମେ ଗତ କିଛି ଦିନ ତଳେ ଦିଲ୍ଲୀରେ ଏକ ରୋଡ଼ ଶୋ କରିଥିଲୁ। ଆଜି ମୁମ୍ବାଇରେ ରୋଡ଼ ଶୋ ଅନୁଷ୍ଠିତ ହେବ ଏବଂ ତା ସହିତ ଆଜି ୱାନ୍ ଟୁ ୱାନ୍ ମିଟିଂ ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କ ସହିତ, ବିଭିନ୍ନ ସେକ୍ଟର ଇଣ୍ଡଷ୍ଟ୍ରିମାନଙ୍କ ସହିତ ଆଲୋଚନା ଥିଲା। ଆଜି ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ, ଆପଣଙ୍କର ଆଦାନୀ ଗ୍ରୁପରୁ ଆସିଥିଲେ, ଟାଟା ଗ୍ରୁପରୁ ଆସିଥିଲେ ଏବଂ ଆମର ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ ମଧ୍ୟ ଆସିଥିଲେ ଏବଂ ଏମିତି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ଆଲୋଚନା ହେଇଛି ଏବଂ ବିଭିନ୍ନ ସେକ୍ଟରର, ଖାଲି ମେଟାଲ ସେକ୍ଟର ନୁହଁ, ବିଭିନ୍ନ ସେକ୍ଟରର ଏଠି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି, ଫାର୍ମା ଇଣ୍ଡଷ୍ଟ୍ରି, ଆମର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏବଂ ରିନ୍ୟୁଏବଲ୍ ଏନର୍ଜି, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିମାନଙ୍କ ସହିତ ଆଲୋଚନା ହେଲା ଏବଂ ବଡ଼ ବଡ଼ ବ୍ୟାଙ୍କିଂ ସେକ୍ଟରର ହେଡ଼୍ମାନଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ ଅଧିକରୁ ଅଧିକ କିଭଳି ଭାବରେ ପୁଞ୍ଜି ନିବେଶ ହେବ, ଆମେ ଯାହା ଆଶା ରଖି ଯାହା ରଖିଥିଲୁ ଆମ ତାଠାରୁ ଅଧିକ ପୁଞ୍ଜି ନିବେଶ ଓଡ଼ିଶାରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଥିଲା ଯେ ଓଡ଼ିଶା ଆଗାମୀ ଦିନରେ ଶିଳ୍ପର ହବ୍ ହେବ, ଶିଳ୍ପର ହବ୍ ହେବ, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ନିବେଶ ଆଗକୁ ହେବ ଏବଂ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଭାବେ ଗଠନ ହେବ ଆଗାମୀ ଦିନରେ।
ସାର୍, ଆଜି ଯେଉଁ ପୁଞ୍ଜି ନିବେଶ ଆସିଥିଲେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, କିଛି ପୁଞ୍ଜି ନିବେଶ ବିଷୟରେ କିଛି କମିଟମେଣ୍ଟ କରିଛନ୍ତି?
ଦେଖନ୍ତୁ, ବହୁତ ଗୁଡ଼ିଏ କମିଟମେଣ୍ଟ ଆଲୋଚନା ହେଇଛି। ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ସେଇ ଟାଇମ୍ରେ ଡିକ୍ଲାର ହେବ କେତେ କେତେ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ, ସେ ଟାଇମ୍ରେ ଡିସ୍କସନ୍ ହେବ। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ଇଣ୍ଡିଆ କେମ୍ର ଏକ ଇଭେଣ୍ଟ ଆୟୋଜନ କରାଯାଇଥିଲା। ସେଠି ଆମର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀ ଥିଲେ ଏବଂ ତିନୋଟି ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଯେହେତୁ ଆମ ଓଡ଼ିଶାରେ ପାରାଦୀପ, ଆମର ଗୋପାଳପୁର, ଧାମରା, ଏଠି ସମ୍ଭାବନା ଅଛି କେମିକାଲ ଇଣ୍ଡଷ୍ଟ୍ରିର, ତ ଆଜିର ଇଭେଣ୍ଟରେ ମଧ୍ୟ ଆମେ ଆମ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ରହିଛି ଏବଂ ଆମେ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ବିଷୟରେ ମଧ୍ୟ ଆମେ ସେଠି ଆମେ ସେ ବିଷୟରେ ତଥ୍ୟ ରଖିଲୁ, ଆଲୋଚନା କଲୁ ଏବଂ ବହୁ ସମ୍ଭାବନା ଅଛି ଓଡ଼ିଶାରେ ମଧ୍ୟ କେମିକାଲ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସିବ, ତାର ମଧ୍ୟ ବହୁତ ଗୁଡ଼ିଏ କମିଟମେଣ୍ଟ ମଧ୍ୟ ଆମକୁ ମିଳିଛି। ବିଭିନ୍ନ ସେକ୍ଟର ଇଣ୍ଡଷ୍ଟ୍ରି ମଧ୍ୟ ଆଗାମୀ ଦିନରେ ଆସିବାକୁ ଯାଉଛି ଓଡ଼ିଶାକୁ।
ଆଚ୍ଛା ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆପଣ ଦିଲ୍ଲୀରେ ମଧ୍ୟ ରୋଡ୍ ଶୋ କରାଯାଇଥିଲା, ବର୍ତ୍ତମାନ ମୁମ୍ବାଇ, ଆଉ କିଛି ଭାରତର ବିଭିନ୍ନ ସହର କିଛି ଆପଣଙ୍କର ଅଛି ପଦକ୍ଷେପ ନିଆଯାଉଛି କରିବା ପାଇଁ?
ମୁମ୍ବାଇ ପରେ ମଧ୍ୟ ଅଲଗା ରାଜ୍ୟରେ ମଧ୍ୟ ଇଏ ରୋଡ଼ ଶୋ କରାଯିବ, ତା ସହିତ ବିଦେଶରେ ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ମେକ୍ ଇନ୍ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ହେବ, ତା ପୂର୍ବରୁ ଏସବୁର ବ୍ୟବସ୍ଥା କରାଯାଉଛି ଏବଂ ଆମର ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଆମେ ଯାହା ରଖିଥିଲୁ ତାଠାରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସୁଛି। ବିଶେଷ କରି ଆମ ସରକାର ଫୋକସ୍ କରୁଛନ୍ତି ଯେଉଁ ସେକ୍ଟରରେ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଲେବର ଇଣ୍ଟେନ୍ସିଭ୍ ପ୍ରୋଜେକ୍ଟ, ସେଥିରେ ଆମ ସରକାର ଧ୍ୟାନ ଦେଉଛି। ଦେଖନ୍ତୁ, ବିଗତ ଦିନରେ କେବଳ ଆମର ଯେହେତୁ ଆମ ଓଡ଼ିଶାରେ ମିନେରାଲ ଅଛି, ମାଇନିଂ ମିନେରାଲ ଅଛି, ଲମ୍ବା କୋଷ୍ଟ ଲାଇନ୍ ଅଛି, ତାକୁ ଲକ୍ଷ୍ୟ କରି ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ହେଉଥିଲା। କିନ୍ତୁ ଏବେ ସେଟାକୁ ଡାଇଭର୍ସିଫାଏଡ଼୍ କରାଯାଉଛି। ଏବେ ଟେକ୍ସଟାଇଲ୍ ଉପରେ, ଆମର ଗାର୍ମେଣ୍ଟ ଉପରେ, ରିନ୍ୟୁଏବଲ୍ ଏନର୍ଜି ହେଉ, କେମିକାଲ ହେଉ, ଇଏ ସବୁ ଉପରେ, ଫାର୍ମା ହେଉ, ଇଏ ସବୁ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ବେଶୀ ଏମ୍ପ୍ଲୟମେଣ୍ଟ କେଉଁଥିରେ ଜେନେରେଟ୍ ହେବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ଖାଲି ଶିଳ୍ପ ଆସିବନି, ନିଯୁକ୍ତିର ସମ୍ଭାବନା ମଧ୍ୟ ବହୁତ ଆଗାମୀ ଦିନରେ ବଢ଼ିବ ଓଡ଼ିଶାରେ। ସେ ଲକ୍ଷ୍ୟ ରଖି ସରକାର ସେ ଦିଗରେ କାମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ସେଭେନକୁ କଥାବାର୍ତ୍ତା ହେବା ପାଇଁ। ଆପଣମାନେ ଯେମିତି ଶୁଣୁଥିଲେ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ଆଣିବାକୁ ଯାଉଛନ୍ତି ବହୁତ କିଛି, ଏକ ଗୋଟେ ରିଭଲ୍ୟୁସନ୍ ଆସୁଛି। ଦେଖିବା ଇଭେନ୍ ବର୍ତ୍ତମାନ ଯେଉଁ ରୋଡ୍ ଶୋ ହେଉଛି, ଆଗାମୀ କାର୍ଯ୍ୟକ୍ରମ କ'ଣ ହେବାକୁ ଯାଉଛି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।